ପଶ୍ଚିମ ବଙ୍ଗଳାର ମେଦିନୀପୁର ନାମକ ଏକ ଅଞ୍ଚଳ। ସେଇଠି ରୁହନ୍ତି ହରିହର ପଟ୍ଟନାୟକ ନାମକ ଜଣେ ସରକାରୀ ଅଫିସର, ଯିଏକି ତାଙ୍କ ପରିବାର ସହିତ ସରକାରୀ ପୁରୁଣା ଡାକବଙ୍ଗଳା ପାଖ କ୍ୱାର୍ଟରରେ ରୁହନ୍ତି। ଘରେ ସ୍ତ୍ରୀ ଆଉ ଗୋଟିଏ ପୁଅ। ହରିହର ବାବୁ ଠିକ୍ 9:30ରୁ ପୁଅକୁ ସ୍କୁଲରେ ଛାଡ଼ି ଅଫିସ ଚାଲିଯାଆନ୍ତି। ଘରେ କେବଳ ରୁହନ୍ତି ତାଙ୍କ ସ୍ତ୍ରୀ ଅଞ୍ଜନା ଦେବୀ। ବାପ ପୁଅ ଫେରୁ ଫେରୁ 4ଟା ହୁଏ। ଅଞ୍ଜନା ଦେବୀ ନିଜକୁ ଭାରି ଏକା ଏକା ଅନୁଭବ କରନ୍ତି। କ୍ୱାର୍ଟରଟି ଭାରି ନିଛାଟିଆ ନିଛାଟିଆ ଲାଗେ। କ୍ୱାର୍ଟର ଚାରିପାଖେ ସବୁଜ ବଳୟ ଘଞ୍ଚ ଗଛଲତା। ପାଖରେ ଆଉ ଦୁଇ ତିନୋଟି କ୍ୱାର୍ଟର ଅଛି, କିନ୍ତୁ ସେଠି କାହା ସହ କାହାର ଏତେ ସମ୍ପର୍କ ନଥାଏ। ତାହା ଛଡ଼ା ଏଇ 2-3 ମାସ ହେବ ହରିହର ବାବୁ ସରକାରୀ କ୍ୱାର୍ଟର ପାଇ ନୂଆ ଘରେ ରହୁଛନ୍ତି। ଏଣୁ ଅଞ୍ଜନା ଦେବୀଙ୍କର ଏକା ଏକା ନୂଆ କ୍ୱାର୍ଟରରେ ମନ ଲାଗୁନି। ଘର କାମ ବୋଲି କିଛି ନାହିଁ, ଖାଲି ଯାହା ରୋଷେଇବାସ। ତାପରେ ସେ କବାଟ କିଳିଦେଇ ସବୁବେଳେ ଟିଭି ଆଗରେ ମୁହଁ ଖୋଲି ବସନ୍ତି। ଘରେ ବାପ ପୁଅ ଥିଲେ କିଛି ଲାଗେ ନାହିଁ, କିନ୍ତୁ ଘରୁ ଦୁହେଁ ଚାଲିଗଲେ ଗୋଟିଏ ଅଜଣା ଭୟ ତାଙ୍କୁ ମାଡ଼ି ବସେ। ସତେ ଯେମିତି ତାଙ୍କୁ କିଏ ଦେଖୁଛି, ତାଙ୍କ ପଛେ ପଛେ ଚାଲୁଛି। ସେ ସବୁବେଳେ ନିଜ ଛାଇକୁ ଦେଖି ଡରନ୍ତି। କିନ୍ତୁ ଯେହେତୁ ସେ ନୂଆ ଆସି ରହୁଛନ୍ତି, ତେଣୁ ସେ ତାଙ୍କ ସ୍ୱାମୀଙ୍କୁ କିଛି କୁହନ୍ତିନି। ତା ଛଡ଼ା ପାଖରେ ଛୁଆଟା, ଏଣୁ ଏ ନିଜର ଭୟ କି ନୂଆ ଜାଗା ବୋଲି ସେମିତି ଲାଗୁଛି, ଏମିତି କହି ସେ ନିଜ ମନ କଥା ନିଜ ମନରେ ରଖନ୍ତି। ଏମିତି ଏମିତି 2-3 ମାସ ଚାଲିଗଲା। ଥରେ ଅଞ୍ଜନା ଦେବୀ ତାଙ୍କ ପଡ଼ିଶା ଘର ଲୋକଙ୍କଠାରୁ ଶୁଣିବାକୁ ପାଇଲେ କି ସେଇଠି ତାଙ୍କ ପୂର୍ବରୁ ରହୁଥିଲେ ଆଉ ଜଣେ ଅଫିସର। ସେ ନୂଆ ନୂଆ ବିବାହ କରି ତାଙ୍କ ସ୍ତ୍ରୀକୁ ଏଇଠିକୁ ଆଣିଥିଲେ। ବେଶ୍ 4-5 ମାସ ଭଲରେ ଭଲରେ ଚାଲିଲା। ତାପରେ କେଜାଣି କେଉଁ କଥାକୁ ନେଇ ଘରେ ଦୁହିଁଙ୍କ ଭିତରେ ଘୋର କଳି ଝଗଡ଼ା ହେଲା। ତା ପର ରାତି ତାଙ୍କ ସ୍ତ୍ରୀ ଏଇ ଘର ଆଗ ଗଛରେ ନିଜକୁ ଫାଶୀ ଲଗାଇଦେଲେ। ସେବେଠୁ ପ୍ରାୟ 2 ବର୍ଷ ହେବ ଏ କ୍ୱାର୍ଟର ଫାଙ୍କା ଥିଲା। ତମେ ଆସି ଏଇ 3 ମାସ ହେବ ରହୁଛ। ଏ କଥା ଶୁଣି ଅଞ୍ଜନା ଦେବୀଙ୍କ ଲୋମ ଟାଙ୍କୁରି ଉଠିଲା, ଦେହ ଶୀତେଇଗଲା। କଥାଟା ନ ଶୁଣିଥିଲେ ନାହିଁ, ଶୁଣିବା ପରେ ଡର 10 ଗୁଣା ବଢ଼ିଗଲା। କିନ୍ତୁ ଏଯାଏଁ ବି ସେ ତାଙ୍କ ସ୍ୱାମୀଙ୍କୁ ଏସବୁ କଥା କହିଲେ ନାହିଁ। ତା ପରଦିନଠାରୁ ସେ ତାଙ୍କ କ୍ୱାର୍ଟର ଆଗରେ ଥିବା ଗଛକୁ ଆଉ ଚାହିଁପାରିଲେ ନାହିଁ। ଯେବେ ବି ଚାହିଁଲେ ତାଙ୍କୁ ସେହି ଶୁଣା କାହାଣୀର ସ୍ତ୍ରୀ ଲୋକର ଛବି ଆଖି ଆଗରେ ନାଚିଗଲା। ଅଞ୍ଜନା ଦେବୀ ଭୟରେ ଦିନରାତି କବାଟ ବନ୍ଦ କରିକି ରହିଲେ। ଅବଶ୍ୟ ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ। ସେ କଥା ମନରେ ଥିଲେ ବି ଆଉ ପ୍ରଭାବ ପକାଇଲା ନାହିଁ। କିନ୍ତୁ ଘରେ ତାଙ୍କ ଛାଇକୁ ଦେଖି ସବୁବେଳେ ଚମକୁଥିଲେ। ତାଙ୍କୁ ଲାଗୁଥିଲା କି ସତେ ଯେମିତି ସଦାବେଳେ କିଏ ତାଙ୍କ ପାଖେ ପାଖେ ରହୁଛି। ସ୍ୱାମୀ ତାଙ୍କର ଏସବୁ କଥାରେ ତିଳେ ମାତ୍ର ବିଶ୍ୱାସ କରନ୍ତିନି କି ତାଙ୍କ ସ୍ତ୍ରୀ ମଧ୍ୟ ଏକଥା ଜାଣନ୍ତି ନାହିଁ। ଥରେ ହରିହର ବାବୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅକୁ ସ୍କୁଟରରେ ନେଇ ବଜାର ଯାଇଥିଲେ। ଫେରିଲା ବେଳକୁ ପ୍ରାୟ ସଞ୍ଜ ହୋଇଯାଇଥାଏ। ଠିକ୍ ଡାକବଙ୍ଗଳା ରାସ୍ତାରେ ହରିହର ବାବୁଙ୍କ ସ୍କୁଟରଟି ଗୋଟିଏ ମଟର ଗାଡ଼ି ସହ ଧକ୍କା ହୋଇଗଲା। ଦୁର୍ଘଟଣାରେ ହରିହର ବାବୁ ଓ ତାଙ୍କ ପୁଅର କୌଣସି କ୍ଷତି ହୋଇନଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଅଞ୍ଜନା ଦେବୀ ତଳେ ପଡ଼ିଯାଇ ତାଙ୍କ ମୁଣ୍ଡରେ ହାଲୁକା ଆଘାତ ଲାଗିଥିଲା। ଅଞ୍ଜନା ଦେବୀ କିଛି ସମୟ ପାଇଁ ତଳେ ପଡ଼ି ବେହୋସ ହୋଇଯାଇଥିଲେ। ହରିହର ବାବୁ ତାଙ୍କ ମୁହଁରେ ପାଣି ଛାଟି ତାଙ୍କୁ ହୋସକୁ ଆଣିଥିଲେ। ତାପରେ ଅଞ୍ଜନା ଦେବୀ ଆପେ ଆପେ ନିଜେ ଉଠିଥିଲେ। ସେ ଏପରି ଉଠିଲେ ସତେ ଯେପରି ତାଙ୍କର କିଛି ହେଇନି, ଠିକ୍ ନିଦରୁ ଉଠିଲା ପରି ଉଠିଲେ। ପୁଣି ଘରକୁ ଫେରିଲା ବେଳକୁ ଅଞ୍ଜନା ଦେବୀ ହରିହର ବାବୁଙ୍କୁ କହିଲେ, ଆଜି ଭଲ ଲାଗୁନି, ମୁଁ ଆଉ ରାତିରେ ଯାଇ ରୋଷେଇ କରିବି ନାହିଁ, ଚାଲ ହୋଟେଲରୁ ଖାଇବା ନେଇଯିବା। ହରିହର ବାବୁ ମଧ୍ୟ କିଛି ସମୟ ଭାବିକି କହିଲେ, ହଁ ଠିକ୍ କଥା, ଆଜି ଆଉ ରୋଷେଇ କରନି, ହୋଟେଲରୁ ନେଇଯିବା। ହରିହର ବାବୁ ହୋଟେଲରେ ପହଞ୍ଚି ଅଞ୍ଜନା ଦେବୀଙ୍କୁ ପଚାରିଲେ, କ'ଣ ନେବା? ଅଞ୍ଜନା ଦେବୀ ବରାଦ ଦେଇ ହରିହର ବାବୁଙ୍କୁ କହିଲେ, ସବୁ ଆମିଷ ତରକାରୀ। ହରିହର ବାବୁ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଯେ ସାରା ଜୀବନ ନିରାମିଷାଣୀ ସେ ଆଜି ଆମିଷ ଖାଇବାକୁ କହୁଛି। ହୋଟେଲରେ ହରିହର ବାବୁ ଆଉ କିଛି ଏକଥା ଉଠେଇଲେ ନାହିଁ। ଆଉ ପତ୍ନୀଙ୍କ କହିବା ମୁତାବକ ସେ ସବୁ ଆମିଷ ତରକାରୀ ଘରକୁ ଆଣିନେଲେ। ଘରେ ପହଞ୍ଚିବା ମାତ୍ରେ କାହାକୁ ଦେବା ଆଗରୁ ସେ ନିଜେ ସବୁ ଖାଇବା ବାଢ଼ି ଖାଇବାକୁ ଲାଗିଲେ।
ହରିହର ବାବୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଆଗରୁ କେବେ ଘଟିନଥିଲା। ହରିହର ବାବୁଙ୍କୁ ଅଞ୍ଜନା ଦେବୀଙ୍କ ବ୍ୟବହାର ବଡ଼ ତାଜୁବ ଲାଗିଲା। ସେ କେବେ ତାଙ୍କ ପତ୍ନୀଙ୍କୁ ଏପରି ବ୍ୟବହାର କରିବାର ଦେଖିନଥିଲେ। ସେଦିନ ଖାଇ ପିଇ ଶୋଇଲେ। ରାତିରେ ମଧ୍ୟ ସେ ତାଙ୍କ ପତ୍ନୀଙ୍କ ଅଜବ ଲକ୍ଷଣ ଦେଖିବାକୁ ପାଇଲେ। ସକାଳ 9ଟା ହେଲାଣି, ହେଲେ ଅଞ୍ଜନା ଦେବୀ ବିଛଣାରୁ ଉଠୁନଥିଲେ। ଯେ ଭୋରୁ ଉଠନ୍ତି, ନିତ୍ୟ କାମ ସାରି ମନ୍ଦିର ଯାଆନ୍ତି, ପୂଜା ପାଠ କରନ୍ତି, ସକାଳର ସବୁ କାମ ସାରି ଜଳଖିଆ ପ୍ରସ୍ତୁତ କରନ୍ତି, ପୁଅକୁ ସ୍କୁଲ ପାଇଁ ପ୍ରସ୍ତୁତ କରନ୍ତି। ହେଲେ କାଲିଠୁ ହରିହର ବାବୁ ସବୁଥିରେ ବ୍ୟତିକ୍ରମ ଲକ୍ଷ୍ୟ କଲେ। ତାଙ୍କର ଭାରି ସନ୍ଦେହ ହେଲା, କ'ଣ ହେଇଛି? ତାଙ୍କ ପତ୍ନୀ ଆଉ ଆଗ ପରି ନାହାନ୍ତି, କଥା କ'ଣ? ଏମିତି 3-4 ଦିନ ବିତିଗଲା। ତାପରେ ଦିନେ ସେ ପୁଅକୁ ସ୍କୁଲରେ ଛାଡ଼ିଦେଇ ଆଉ ନିଜେ ଅଫିସ ଗଲେ ନାହିଁ, ଘରେ ରହିଲେ ଆଉ ନିଜ ପତ୍ନୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଲେ। ରାତି ହେଲା, ସମସ୍ତେ ଶେଯକୁ ଗଲେ। ହେଲେ ହରିହର ବାବୁଙ୍କ ଆଖିରେ ନିଦ ନଥାଏ, ଖାଲି ଆଖି ବୁଜି ଶୋଇବାର ଅଭିନୟ କରୁଥାନ୍ତି। ଠିକ୍ ରାତି 1 ପାଖାପାଖି ଆଖପାଖ ସମସ୍ତ କ୍ୱାର୍ଟରରେ ବତି ଲିଭିଲାଣି। ବାହାରେ କଇଁଫୁଲିଆ ଜହ୍ନ। ହରିହର ବାବୁଙ୍କ ସ୍ତ୍ରୀ ଶେଯରୁ ଉଠିଲେ। ଆପେ ଆପେ କବାଟ ଖୋଲିଗଲା। ତାପରେ ସେ କୁଆଡ଼େ ସେ ଗଛ ଉଆଡ଼ରେ ଅଦୃଶ୍ୟ ହୋଇଗଲେ। ବହୁତ ସମୟ ଚାଲିଗଲା, ହେଲେ ସ୍ତ୍ରୀ ତାଙ୍କର ଫେରିଲେନି। ହରିହର ବାବୁ ନଜର ରଖିଥାନ୍ତି। ଠିକ୍ ରାତି ପାହିବାକୁ କିଛି ସମୟ ବାକି ଥାଏ, ପୁଣି ଆସି ଅଞ୍ଜନା ଦେବୀ ପହଞ୍ଚିଲେ ଓ ଆସି ବିଛଣାରେ ଶୋଇଗଲେ। ସକାଳ ହେଲା। ହରିହର ବାବୁଙ୍କ ମନରେ ହଜାରେ ସନ୍ଦେହ। ଏସବୁ କ'ଣ ହେଉଛି ସେ କିଛି ବୁଝିପାରୁନଥିଲେ। ଯେ ଦିନରେ ଏକା ରହିବାକୁ ଡରେ, ସେ ପୁଣି କେମିତି ରାତିରେ ଏକା ବାହାରକୁ ଯାଉଛି, ଆଉ କ'ଣ ପାଇଁ? ଏହା ଭାବି ହରିହର ବାବୁ ତାଙ୍କ ସ୍ତ୍ରୀ ଉପରେ ସନ୍ଦେହ କଲେ ଆଉ ତାଙ୍କ ପାଖକୁ ତାଙ୍କ ପୁଅକୁ ଆଉ ଏକା ଛାଡ଼ିଲେ ନାହିଁ। ସେଦିନ ହରିହର ବାବୁ ବୁଲିବା ବାହାନା କରି ତାଙ୍କ ସ୍ତ୍ରୀଙ୍କୁ କାଳୀଘାଟ ନେଇଗଲେ, ଯେଉଁଠି କାଳୀ ସାଧକ ଆଉ ଗୁଣିଆମାନେ ଅଛନ୍ତି। ଠିକ୍ କାଳୀ ମନ୍ଦିରକୁ ପ୍ରବେଶ କରିବାକୁ ଯାଆନ୍ତେ, ସେତିକିବେଳେ ତାଙ୍କ ସ୍ତ୍ରୀ ମନା କଲେ। ହରିହର ବାବୁ ଯେତେ ବାଧ୍ୟ କଲେ ମଧ୍ୟ ତାଙ୍କ ସ୍ତ୍ରୀ ମନ୍ଦିର ପରିସରକୁ ଯିବାକୁ ରାଜି ହେଲେ ନାହିଁ। ହରିହର ବାବୁଙ୍କ ସନ୍ଦେହ ଏବେ ବଢ଼ିବାକୁ ଲାଗିଲା, ଏ ମନା କରିବାର କାରଣ କ'ଣ? ତାପରେ ହରିହର ବାବୁ ତାଙ୍କ ପତ୍ନୀଙ୍କ ହାତ ଧରି ଜଣେ ସାଧକଙ୍କ ପାଖକୁ ନେବାକୁ ଗଲାରୁ ତାଙ୍କ ସ୍ତ୍ରୀ ହରିହର ବାବୁଙ୍କ ବାହୁରେ ହିଁ ଟଳି ପଡ଼ିଲେ। ତାପରେ ସେହି ସାଧକ ଜଣକ ତାଙ୍କ ସାଧନା ବଳରେ କହିଲେ, ସେଦିନ ଡାକବଙ୍ଗଳା ଗଡ଼ରେ ହୋଇଥିବା ସ୍କୁଟର ଧକ୍କାରେ ହିଁ ଅଞ୍ଜନା ଦେବୀଙ୍କ ପ୍ରାଣ ଚାଲି ଯାଇଥିଲା। ଠିକ୍ ତାଙ୍କ ପ୍ରାଣବାୟୁ ଉଡ଼ିଯିବା ବେଳେ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଥିବା ପ୍ରେତାତ୍ମାଟି ତାଙ୍କ ଶରୀରରେ ଜାଗା ନେଇଥିଲା। ସେ ପ୍ରେତାତ୍ମାଟି ଆଉ କେହି ନୁହେଁ, ତାଙ୍କ କ୍ୱାର୍ଟର ଆଗରେ ଆତ୍ମହତ୍ୟା କରିଥିବା ସ୍ତ୍ରୀ ଲୋକଟିର ଆତ୍ମା। ଆଉ ସେଇ ଦିନଠୁ ସେହି ଆତ୍ମାଟି ଅଞ୍ଜନା ଦେବୀଙ୍କ ଦେହରେ ରହି ତା ରୂପ ଦେଖାଉଥିଲା। ଏବେ ଦେବୀ ପୀଠକୁ ନ ପଶିବା କାରଣରୁ ସେହି ଆତ୍ମାଟି ଅଞ୍ଜନା ଦେବୀଙ୍କ ଶରୀର ଛାଡ଼ି ଚାଲିଗଲା। ହରିହର ବାବୁ ତାଙ୍କ ସ୍ତ୍ରୀର ଦେହାନ୍ତ ହୋଇଯାଇଥିବା ଜାଣିବା ପରେ ସେ ଦୁଃଖରେ କାନ୍ଦି ପକାଇଲେ ଆଉ ଅଞ୍ଜନା ଦେବୀଙ୍କ ଶରୀରର ଅନ୍ତିମ ସତ୍କାର କରିବା ପାଇଁ ନେଇଗଲେ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।